ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। କେତେ ଲୋକ ଅଛନ୍ତି, ଏତିକି ଲୋକ ନଥିବେ। କେମିତି ଲାଗିଲା? କେମିତି ଲାଗିଲା? ମିଠା ପୁଅ, ତମର ମଜା। ସେଠି ସବୁ ଏପଟକୁ ଯାଇଥିଲେ। ଆମ ଅବସ୍ଥା ଏମିତି 12 ବାଜି ଯାଇଛି ଆଉ ଆମେ ଏବେ ଯାଉଛୁ ଘରକୁ। ପହଞ୍ଚ। ସକାଳୁ ଖାଇ ପିଇକି ରେଡ଼ି ହେଇକି ଆମେ ଏଇଠି ବାହାରି ପଡ଼ିଛୁ ମନ୍ଦିର। ତ 22 ଜାନୁଆରୀ ଯେହେତୁ ଥିଲା, ଇଚ୍ଛା ଥିଲା ଟିକେ ରାମଙ୍କୁ ଦର୍ଶନ କରିବା ପାଇଁ, ଆଉ ଭାଗ୍ୟରେ ଥିଲା ବି, ଠାକୁରଙ୍କ ଡୋରି ବି ଲାଗିଲା। ତ ଆମେ ଏଇଠି ବାହାରି ପଡ଼ିଛୁ ମନ୍ଦିର। ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ କି ଆମେ କେଉଁ ମନ୍ଦିର ଯାଇଥିଲୁ, ସେଠି କ'ଣ କ'ଣ କଲୁ। ତାହେଲେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ, ଆମେ କେଉଁଠିକି ଗଲୁ, କ'ଣ କ'ଣ ସବୁ କଲୁ, କେମିତି କ'ଣ କ'ଣ ହେଇଥିଲା। ବହୁତ ଇଣ୍ଟରେଷ୍ଟିଂ ଅଛି, ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆସନ୍ତୁ। ଆଦର୍ଶ ଅଛି ବିଦ୍ୟାଳୟ। କେତେ ଲୋକ ଦେଖ, ମୋବାଇଲ। ଆମେ ଆସିକି ପହଞ୍ଚିଗଲୁ ଆଉ ପାର୍କିଂରେ ଗାଡ଼ି ରଖିଦେଇକି ଏଇଠି ଆମେ ପଦଯାତ୍ରା ଆରମ୍ଭ କରିଛୁ। ଏଇ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ଏଇଠି ମନ୍ଦିର, ଆମେ ସେଇ ମନ୍ଦିରକୁ ଯିବୁ।
ଗାଡ଼ି ବୋଧେ ଉପରକୁ ଯାଉଥିଲା। ରାସ୍ତା
ଅଲରେଡ଼ି ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆମେ କେଉଁ ମନ୍ଦିର ଆସିଛୁ ବୋଲି। ଏଇଟା ହେଉଛି ଫତେଗଡ଼ ମନ୍ଦିର, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି।
ପୁଅ ତା ବାବା, ଏଠି କେତେ ସାରା ଗାଡ଼ି ଦେଖନ୍ତୁ, କେତେ ଲୋକ ଆସିଛନ୍ତି।
ଏଇଠି ବି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିଲା, ନୂଆ କରି ମନ୍ଦିର ହେଉଥିଲା। ତ ଅଯୋଧ୍ୟା ତ ଯାଇ ହେବନି, ସେଥିପାଇଁ ଆମେ ଭାବିଲୁ କି ଏଇଠି ଯାଇକି ଠାକୁରଙ୍କୁ ଦର୍ଶନ କରିବୁ। ତ ଆମେ ଆସିଛୁ ସମସ୍ତେ ହୋଲ୍ ଫ୍ୟାମିଲି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ।
ମାମାଙ୍କର ଯେହେତୁ ଦେହ ଭଲ ନାହିଁ, ସେ ଆସିପାରିଲେନି, ବାକି ଆମେ ସମସ୍ତେ ଆସିଛୁ। ଆଉ ମୋ ଭାଇ ଥିଲା ଯେହେତୁ ଆମ ଘରେ, ସେ ବି ଆମ ସହିତ ଆସିଛି।
ଏଠି ଦେଖ।
ଆଉ ଚାଲନ୍ତୁ, ଏବେ ଏଇଠି ଦେଖିପାରୁଥିବେ ପାହାଡ଼ ଚଢ଼ା ଷ୍ଟାର୍ଟ ହେଇଗଲା। ଏତେ ଲମ୍ବା ରାସ୍ତା ଥିଲା ଯେ ଆମେ ପୁରା ଥକି ଯାଇଥିଲୁ। ପ୍ରଭୁଙ୍କ ଡୋରି ଥିଲା, ସେଥିପାଇଁ ଆମେ ହାଲିଆ ହେଇ ହେଇ ବି ଉପରକୁ ଯାଇଥିଲୁ। ଏଇଠି ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି। ମୁଁ ତ ଭାବୁଥିଲି କି ନର୍ମାଲି ଏମିତି ଅଳ୍ପ ଲୋକ ହେଇଥିବେ ବୋଲି, ବଟ୍ ସେମିତି କିଛି ବି ହେଇନଥିଲା, ବହୁତ ସାରା ଲୋକ ହେଇଥିଲା। ରଥଯାତ୍ରା ଯେତିକି ଗହଳି ଥିଲା, ଏଠି ସେତିକି ଗହଳି ଥିଲା। ଆଉ ଏତେ ଗହଳି ଭିତରେ ଯାଇକି ଆସିବା ଭଗବାନଙ୍କର ମହିମା ନୁହେଁ ତ ଆଉ କ'ଣ? ତାହେଲେ ଦେଖିପାରୁଥିବେ ଆମେ ଏଇଠି ଯାତ୍ରା ଷ୍ଟାର୍ଟ କରିଛୁ। ଟିକିଏ ବାଟ ଚାଲିକି ଆମେ ହାଲିଆ ହେଇଗଲୁ। ଆଉ ଏଇଠି ଆମେ ଫାଷ୍ଟ ଜୁସ୍ ପିଇଲୁ ସମସ୍ତେ ଗୋଟେ ଗ୍ଲାସ୍ ଲେଖା, କାରଣ ଘରୁ କିଛି ବି ଖାଇକି ଆସିନଥିଲୁ ଯେହେତୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ତାପରେ ପୁଣି ଥରେ ଆମେ ଚାଲିବା ଷ୍ଟାର୍ଟ କଲୁ। ଚାଲିବା ତ ସରିନଥିଲା। ଆସନ୍ତୁ, ଆପଣଙ୍କୁ ବି ମୋ ସହିତ ମୁଁ ଚାଲେଇକି ନେବି ଠାକୁରଙ୍କୁ।
କେତେ ଲୋକ ଅଛନ୍ତି, ଏତିକି ଲୋକ ନଥିବେ। କେମିତି ଲାଗିଲା? କେମିତି ଲାଗିଲା? ମିଠା।
ପୁଅ, ତମର ମଜା
କଣ ହେଲା? କେତେ ଲୋକ, ପଛକୁ ଅନେଇଲୁ, ପଛକୁ ଅନେଇଲୁ।
ଆଉ ଦେଖା ହେଲାନି ତ ପତାକା।
ଅବସ୍ଥା ପୁରା 12 ବାଜିଗଲାଣି, ଚାଲି ହଉନି ଆଉ। ଅରୁଆ ଡାଲମା ଟିକେ ହଉ, ଦେଖିବା ମନ୍ଦିରରେ ଖାଇବାକୁ ମିଳୁଛି କି ନାହିଁ।
ଆପଣମାନେ ତ ଦେଖିପାରୁଥିବେ କି କେତେ ଗହଳି। ଆଉ ଆମେ ଫାଇନାଲି ଚଢ଼ି ଚଢ଼ିକା ସରି, ପାହାଚ କହୁଛି, ରାସ୍ତା। ଏତେ ଲମ୍ବା ରାସ୍ତା ଥିଲା, ପୁରା ମୁଣ୍ଡିଆ ଉପରେ ଠାକୁର ଅଛନ୍ତି। ଆସିଲୁ, ପୁରା ବହୁତ ହାଲିଆ ହେଇଗଲୁ। ଠାକୁରଙ୍କ ମହିମା ଯୋଗୁଁ ପହଞ୍ଚି ପାରିଲୁ, ନହେଲେ ତ ଏମିତି ନର୍ମାଲି ଯଦି ଆଉ କେଉଁଠି ହେଇଥାନ୍ତା, ଯାଇ ବି ହିଁ ପାରିନଥାନ୍ତୁ। ତ ଏଇଠି ଆସିକି ମୁଁ ମୁଣ୍ଡରେ ଲଗେଇଲୁ ତିଲକ। ମୋର ବହୁତ ଇଚ୍ଛା ଥିଲା ଏଇଟା ଲଗେଇବା ପାଇଁ। ସବୁବେଳେ ଭାବେ କେଉଁଠି ଠାକୁରଙ୍କ ପାଖେ ମିଳନ୍ତା, ମୁଁ ଲଗାନ୍ତି। ତ ଫାଇନାଲି ଏଠି ଲଗେଇଲୁ। ତାପରେ ଚପଲ ରଖିବାକୁ ବି ନଥିଲା କେଉଁଠି ଗୋଟେ ଜାଗା। ତ ମୁଁ ଭାବିଲି କି ମୁଁ ଯୁଆଡ଼େ ଯାଇ ଭାବେ କି ମୋ ଚପଲଟା ହଜିଯିବ ବୋଲି। ତ ମୁଁ କହିଲି କି ଆମେ ଉପରେ ନେଇକି ଗୋଟେ ଜାଗାରେ ରଖିବା। ଫାଇନାଲି ଆମେ ସମସ୍ତେ ଗୋଟେ ଜାଗାରେ ଚପଲକୁ ରଖିଦେଲୁ। ସେଇଠି ସମସ୍ତଙ୍କ ଚପଲ ବି ଏଣେ ତେଣେ ହେଇକି ପଡ଼ିଥିଲା, କାରଣ ଏତେ ସାରା ଲୋକ ଯେଉଁ ଥିଲେ, ସମସ୍ତେ ଏଠି ସେଠି ଚପଲ ସବୁ ରଖିଦେଇଥିଲେ। ଆମେ ଚପଲ ରଖିଲୁ ଆଉ ଭିତରକୁ ପଶିଲା ବେଳକୁ ଏତେ ଗହଳି ଥିଲା ଯେ ଆମେ ପୁରା ଭିତରେ ପେଷ୍ଟ ହେଇଗଲୁ। ଧୀରେ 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 ଭିତରକୁ ପ୍ରବେଶ କଲୁ। ଆଉ ଆସନ୍ତୁ।
ଦେଖନ୍ତୁ କେତେ ଲୋକ। ଏପଟେ ନାହାନ୍ତି, ଏପଟେ ସେପଟେ ଖାଇବା ଲାଇନ୍ ଲାଗିଛି। ଏଠି କ'ଣ ହେଇଛି? ସେଠି ସେ ସବୁ ଟେଣ୍ଟରେ କ'ଣ ପାଇଁ ଗୋଟେ ହେଇଥିବ ନା? ଏପଟକୁ ଯାଇଥିଲେ, ସେପଟେ ଗୋଟେ କ'ଣ ହେଇଛି? ସେପଟେ ବୋଧେ କ'ଣ ହବ?
ଆଉ ର ବଡ
ଠିଆ ହବ ସେଠି। କେତେ ଲୋକ!
ଆହୁରି ଥିବେ।
ତୁ ଆମର ଯାଇକି ଠିଆ ହେଇ ପଡୁନୁ। କେତେଟା ଲାଇନ୍ ହେଇଛି? ଗୋଟାଏ ଲାଇନ୍ ହେଇନି।
ଗୋଟା ଯୋଡ଼ା।
1, 2, 3, 4, 5, 6, ସେପଟେ 10ଟା ନା 12ଟା ଲାଇନ୍।
ଗୋଟାଠୁ ଖଲି ନବ, ଗୋଟାଠୁ ଏମିତି ଲାଇନ ହେଇଛି ନା ଆଉ ତୁ ଆଉ ଯୋଉ 15ଟା ଲାଇନ।
ଗୁନ୍ଦୁରି ହେଇକି ପଶିଗଲେ ହବନି। ସେଠି ଭଜନ କୀର୍ତ୍ତନ ହଉଥିବ। ସେଠି ବୋଧେ କ'ଣ ଭଜନ ସମାରୋହ। ଚାଲ ତାହେଲେ ଏବେ ଦର୍ଶନ।
ନା, ବୁଟ ଖୋଲିଲେନି ନନା। ଇଆଡ଼େ।
ଆଚ୍ଛା, ପିନ୍ଧୁଥିବ। ଇଆଡ଼େ ଇଆଡ଼େ ଚାଲ। ଏପଟେ ନୁହଁ ବୋଧେ, ସେପଟେ ସେପଟେ ବୋଧେ। ଆମେ ଆସିକି ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଛୁ ବହୁତ କଷ୍ଟ ପରେ। ଗୋଟେ ପିଲାର କାନ୍ଦ। ଆମେ ପୁରା ଆଇଛେ ଓଟିଭିରେ। ହାଏ ମା, ମା ଇଏ ଏପଟେ କୁଆଡ଼େ ଆଉଛୁ ଯେ? ଓଲଟା ପଟେ ପଠେଇ ଆଉ ଯାଇପାରିବାନି ମତେ ଲାଗୁନି, ମତେ ଲାଗୁନି ଆମେ ଯାଇପାରିବା ଭିତରକୁ। ଏଠି କେମିତି ଯିବା?
ଯାଇଛନ୍ତି ମାନେ।
ମନ୍ଦିର ଯେ ମନ୍ଦିର ଭିତରକୁ ଗଲେ ନା।
ବହୁତ କଷ୍ଟରେ ଫାଇନାଲି ଆମେ ଉପରୁ ତଳକୁ ପଳେଇ ଆସିଛୁ। ଆଉ ଠାକୁରଙ୍କ ଡୋରି ଲାଗିଥିଲା, ସେ ତାଙ୍କ ସ୍ଥାନକୁ ଆଣିଲେ।
ଆମେ ଏଇ ଉପରକୁ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ।
ବଟ୍ ଏତେ ସାରା ଲୋକ ଥିଲେ ଯେ ଲୋକ ସବୁ
ଆମ ଅବସ୍ଥା ଏମିତି, 12 ବାଜି ଯାଇଛି ଆଉ ଆମେ ଏବେ ଯାଉଛୁ ଘରକୁ।
ହଉଛି କି
କ'ଣ ଅଛି? ଏ ପିଲାଟି ଦେଖନ୍ତୁ, ଦେଖିନି, ଆଉ ଆମେ ସବୁ ଦେଖିକି ଆସିଛୁ, ଦେଖିପାରୁଥିବେ ଆପଣମାନେ।
କିଏ ଦେଖିଛି କିଏ ନାହିଁ ଜଣା ପଡିଥିବ ଆଉ।
ଆମେ ସବୁ ଠାକୁର ଦର୍ଶନ କରିକି ଫେରିଲୁ। ଇଏ ପିଲାଟି
ଯିଏ ଚିକଣ ସେଇ ହିଁ ଦେଖିନି।